Guys, welcome back to our channel. ତ ସେମାନେ ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ତ ଶ୍ରମିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ ଆଦି 50ଟି ବର୍ଗର ଲୋକମାନେ ସାମିଲ ହେବାକୁ ଯାଉଛନ୍ତି। ତ ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତି ଉଦାର ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ତ ବର୍ତ୍ତମାନ ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗ ଲୋକ ବୋର୍ଡ଼ର କଲ୍ୟାଣ ଯୋଜନା ସୁବିଧା ପାଉଥିଲେ। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡ଼ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନେ କିଏ ଏବଂ କିପରି ଲାଭ ଉଠାଇ ପାରିବେ ଏହାକୁ ଏବଂ କିପରି ଏହାକୁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କିଭଳି ପ୍ରୋସେସ୍ ରହିଛି ଏହାକୁ ଆବେଦନ କରିବା ଏବଂ କ'ଣ ରହିଛି କି କ୍ରାଇଟେରିଆ ଏବଂ କେଉଁମାନେ ଏହାର ସୁବିଧା ପାଇବେ ଏବଂ କେତେ ପର୍ଯ୍ୟନ୍ତ ସୁବିଧା ଟଙ୍କା ପାଇପାରିବେ, ତ ସମ୍ପୂର୍ଣ୍ଣ ଜାଣିବା। ତ ସେମାନେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ମୁଁ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡ଼ କଲ୍ୟାଣ ଯୋଜନା ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତ ସେମାନେ ହେଲେ, ଏକରେ ହେଉଛନ୍ତି ଦରଜି, ଏମ୍ବ୍ରଏଡାରୀ କାରିଗର ବା ବାରିକ, ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲର କାମ କରୁଥିବା କର୍ମଚାରୀ ଓ ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ମାଲ ଲୋଡ଼ିଂ ଏବଂ ଅନଲୋଡ଼ିଂ ନିୟୋଜିତ ଶ୍ରମିକ ତଥା ମୁଣ୍ଡରେ ବୋଝ ବୋହୁଥିବା ଶ୍ରମିକ, କୁମ୍ଭାର, ପଥର ଶିଳ୍ପୀ ଏବଂ ସହାୟିକା, ଜରି ଗୋଟାଳି, ପରିମଳ କର୍ମଚାରୀ, ରଜକ, ଲଣ୍ଡ୍ରି ବା ଡ୍ରାଏ କ୍ଲିନର ଯାହାକୁ ଆପଣମାନେ କୁହନ୍ତି, ବୁଣାକାର, ହସ୍ତଶିଳ୍ପ, ହସ୍ତତନ୍ତ କାରିଗର, କଥାଶିଳ୍ପ ଶ୍ରମିକ, ଲୋକକଳା କଳାକାର, ଚିତ୍ରଶିଳ୍ପୀ, ପଟ୍ଟଚିତ୍ରଶିଳ୍ପ, ମାଂସ କଟାଳି, ରତ୍ନପଥର ତଥା ସୁନାରୂପା କାରିଗର, ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ, ତ ଫଟୋଗ୍ରାଫର ଓ ଭିଡ଼ିଓଗ୍ରାଫର, ୱେଲ୍ଡିଂ କାରିଗର, ୱେଲ୍ଡିଂ ସହାୟିକା, ଇଲେକ୍ଟ୍ରିସିଆନ୍, ପାଣି ପାଇପ୍ ମିସ୍ତ୍ରୀ, ଟୁଲ୍ ମେକର, ଡାଏ ମେକର, ରଙ୍ଗ ପ୍ରସ୍ତୁତିକାରୀ, ମେକାନିକାଲ, ଇଲେକ୍ଟ୍ରିକାଲ, ଯନ୍ତ୍ରାଂଶ ମରାମତି କର୍ମଚାରୀ, ମାଳି, ଆସବାବପତ୍ର ମରାମତିରେ ନିୟୋଜିତ ଶ୍ରମିକ, ତେଜରାତି ଓ ପରିବା ଦୋକାନରେ କାର୍ଯ୍ୟରତ ସହାୟକ, ଫୁଲ ଦୋକାନୀ ଏବଂ ମ୍ୟୁଜିସିଆନ୍ ଓ କଣ୍ଠଶିଳ୍ପୀ, ଚଳଚ୍ଚିତ୍ର ଅପରେଟର ସହାୟକ, ସିନେମା ହଲ୍ ବୁକିଂ କ୍ଲର୍କ, ବାଦ୍ୟଯନ୍ତ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ସମସ୍ତ ପ୍ରକାର କାରିଗର, ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ, ଡଙ୍ଗା ଚାଳକ ସହାୟକ, ମିକ୍ସଚର ଫ୍ୟାକ୍ଟ୍ରି ଶ୍ରମିକ, ଆଚାର, ବଡ଼ି, ପାମ୍ପଡ଼ ପ୍ରସ୍ତୁତ କରୁଥିବା ସେମାନଙ୍କର ମଧ୍ୟ ସମିଲ ଶ୍ରମିକ, କ୍ଷୀର ବିକ୍ରୟ କରୁଥିବା ବ୍ୟକ୍ତି, କେୟାରଟେକର ହାଉସ୍ କିପର ଏବଂ କେକ୍ କ୍ୟାଣ୍ଡି ପ୍ରସ୍ତୁତକାରୀ, ବରଫ ପ୍ରସ୍ତୁତକାରୀ, ଆଇସ୍କ୍ରିମ୍ ପ୍ରସ୍ତୁତକାରୀ, ଡାଏରୀ ପ୍ରଡ଼କ୍ଟ ପ୍ରସ୍ତୁତକାରୀ, ଟ୍ରାଭେଲ୍ ଓ ଟୁରିଷ୍ଟ ଗାଇଡ଼, ଡେଲିଭରି ବୟ ଏବଂ କୃଷି ଶ୍ରମିକ, ଏଇମାନେ ଅନ୍ତର୍ଭୁକ୍ତ 50 ଜଣ। ତ ଆପଣ ଜାଣି ରଖିଲେ। ତ ବୋର୍ଡ଼ରେ ରେଜିଷ୍ଟ୍ରିତ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷରୁ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟକ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୂଚନାଯୋଗ୍ୟ ଯେ 2017 ମେ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ଼ ଜରିଆରେ ବର୍ତ୍ତମାନ 10ଟି ବର୍ଗର ପ୍ରାୟ 3.65 ଲକ୍ଷ ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗ ଅଣସଂଗଠିତ ଶ୍ରମିକ ଏହି ଯୋଜନା ଉପକୃତ ହେବେ। ତ ଏଇ ହେଇଥିଲା ଶ୍ରମିକମାନଙ୍କ ପାଇଁ ଖୁସି ଖବର, ଯାହାଦ୍ୱାରା କି ଆପଣ ଆଉ 50 ବର୍ଗର ଲୋକ ସାମିଲ ହେଲେ ଉପକୃତ ହୋଇପାରିବେ ସେମାନେ ତାଙ୍କ କାର୍ଯ୍ୟ ନିର୍ବାହୀ ଜୀବନଶୈଳୀରେ। ତ ବଢ଼ିଆ ଥିଲା ସରକାରଙ୍କର ଯୋଜନା। ତ ସେମାନେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଏକ ଗୋଟେ କଥା କହି ରଖୁଛି, ଯଦି ବି ଆପଣ ଏଇ ଉପରେ ଆବେଦନ ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆମେ ନିହାତି ଛାଡ଼ିବା। ତ ଭିଡ଼ିଓଟିକି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।